ତେଣୁ ଘଟଣା ହେଉଛି, ନବୀନ ବାବୁଙ୍କୁ ନେଇକି ଯେଉଁ ରାଜନୀତି ଚାଲୁଛି, ନବୀନ ବାବୁଙ୍କୁ ନେଇକି ଯେଉଁ ଲୋକମାନଙ୍କର ଉଦ୍ବେଗ ଅଛି, ନିଶ୍ଚିତ ଭାବରେ ସେ ଦୌଡ଼ିଯିବେ ଲୋକମାନେ, କାରଣ ସେତେ ଡାକିବା ଦରକାର ନାହିଁ ଯେ ଆସ। ତ ନବୀନ ବାବୁ ଓଡ଼ିଶାର ସମ୍ପତ୍ତି। କାଲି ଭାରତୀୟ ଜନତା ପାର୍ଟିର ବି ସେଇ ମନ୍ତବ୍ୟ ଦେଇଛନ୍ତି, କଂଗ୍ରେସର ମନ୍ତବ୍ୟ ଦେଇଛନ୍ତି। ତେଣୁ ତା ଭିତରେ ଯେଉଁମାନେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ବାରମ୍ବାର ତିନି ତିନି ଥର କହିଲେଣି ଯେ ଯେଉଁ ପାଣ୍ଡିଆନ ଏଠି କିଛି ନୁହନ୍ତି, ପାଣ୍ଡିଆନ ଆମ ଦଳରେ କେହି ନୁହଁ, ପାଣ୍ଡିଆନ ତାଙ୍କର ଘରୋଇ ଲୋକ ରହିପାରିବେ। ଆମେ ବି କାଲି ଆଜି ବି କହୁଛୁ, ତାଙ୍କର ନବୀନ ପଟ୍ଟନାୟକ ଘର ଭିତରେ 10-12 ଜଣ ଷ୍ଟାଫ୍ ଅଛନ୍ତି ଏବଂ ଉଦାହରଣ ସ୍ୱରୂପ ସରୋଜ ସାହୁ, କାଳିଆ, ଅକ୍ଷୟ, ସେମିତି ପାଣ୍ଡିଆନ ରହିଲେ ଆମର ମନା ନାହିଁ। କିନ୍ତୁ ଏଠି ମାମଲତକାରୀ କରିବା ଓଡ଼ିଆ ଲୋକଙ୍କ ଉପରେ, ସେଇଟାକୁ ଆମେ ବିରୋଧ କରିବୁ। ଓଡ଼ିଆ ଲୋକ, କାହିଁକିନା ଏଠି ପାଇକ ଲୋକ, ଖଣ୍ଡାୟତ ଲୋକ, ଯେଉଁ ଓଡ଼ିଶାର ଲୋକମାନେ ଏଠି ଯେତେବେଳେ ଇଂରେଜମାନଙ୍କୁ ପୁରାଇ ଦେଇଥିଲେ ଏବଂ ଯେଉଁମାନେ ସଚ୍ଚା ଓଡ଼ିଆ ଲୋକ, ଯେଉଁମାନଙ୍କ ରକ୍ତ ବହୁଛି ପାଇକ ରକ୍ତ, ସେ କେବେ ପାଣ୍ଡିଆନକୁ ଗ୍ରହଣ କରିବେନି, ପାଣ୍ଡିଆନକୁ ନିଶ୍ଚିତ ଭାବରେ ବିରୋଧ କରିବେ। କାହିଁକିନା ଆମେ ନବୀନ ପଟ୍ଟନାୟକ ନେତା, ନବୀନ ପଟ୍ଟନାୟକର ଟିକେ ଆଞ୍ଚ ଆସିଲେ ଆମେ ନିଶ୍ଚିତ ପ୍ରଶ୍ନ ପଚାରିବୁ।
ସେ କଥାଟି କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।